ପ୍ରକାରର ସାହାଯ୍ୟ ତାଙ୍କର ନିଜ ଲୋକାଲ ପ୍ରଶାସନରୁ ମିଳିବା, ଏଇଟା ଚ୍ୟାଲେଞ୍ଜ ଆକାରରେ ସବୁ ଦୁନିଆରେ ଅଛି। ତ ତାକୁ ଯଦି ଆମେ ଆମ ଷ୍ଟେଟ୍ରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ତା ଉପରେ ଗୋଟେ ଠୋସ୍ ଆମେ ଗୋଟେ ରିଜଲ୍ଟ ଆମର ଷ୍ଟେଟ୍ ଦେଇଛି। ବିଗତ 10 ବର୍ଷ ଭିତରେ ଯାହା ଯାହା କିଛି ଆମର ଡିଜାଷ୍ଟର ହେଇଛି, ତ ସେଥିରେ ଫ୍ଲଡ୍ ହଉ କି ସାଇକ୍ଲୋନ୍ ହଉ, ଆମର ଯେଉଁ ରେସ୍ପନ୍ସ ରହିଛି, ତାର ରିଜଲ୍ଟ ରହିଛି, ସେଟା ବହୁତ ମାନେ ଆଶ୍ଚର୍ଯ୍ୟକାରକ ଅଛି। ଆଉ ଯେଉଁ ଜିରୋ କ୍ୟାଜୁଆଲିଟି ଆମେ କହୁଛୁ, ଏଇଟା ଆମେ ପ୍ରତିପାଦିତ କରିଛୁ, ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। ଆମ ପାଇଁ ବି ଗୁଡ଼ାଏ ଜିନିଷ ଶିଖିବା ପାଇଁ ଅଛି, ଯେମିତିକି ଧରନ୍ତୁ ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍ ଆମର ଆମ ଷ୍ଟେଟ୍ରେ ହେବା ଆରମ୍ଭ ହେଲାନି। ତାପରେ କୋଷ୍ଟାଲ ଇରୋଜନ୍ ଯେଉଁ ଆସ୍ପେକ୍ଟ ଅଛି, ସେଟା ବି ଆମେ ଅନ୍ୟ ଦେଶରେ କ'ଣ କେମିତି କରୁଛନ୍ତି, ସେଇ ମଡାଲିଟି, ସେଇ ଟେକ୍ନୋଲୋଜି ଆମେ ଆଡପ୍ଟ କରିପାରିବା କି, ଏଇ ବିଷୟରେ ବି ଆମେ ଚର୍ଚ୍ଚା କରିଛୁ। ଆଉ ଫ୍ୟୁଚରରେ ସେ ବିଷୟରେ କେତେଟା ଆମେ ଆକ୍ସନ୍ ଆମେ ନେବା ବିଷୟରେ ଗଭର୍ଣ୍ଣମେଣ୍ଟର ପରାମର୍ଶ ନେବ। ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ, ଫ୍ୟୁଚର ପାଇଁ କ'ଣ କ'ଣ, ମାନେ ଧରନ୍ତୁ ଆମେ ଏଇ ଯେଉଁ କଣ୍ଟ୍ରିଜ୍, ବ୍ରିକ୍ସର କଣ୍ଟ୍ରିଜ୍ ଅଛି, ସେମାନେ ଦୁନିଆର ପ୍ରାୟ ଆଧା ପପୁଲେସନ୍ ସେମାନେ ଲୋକ ତାକୁ ଅକ୍ୟୁପାଏ କରୁଛନ୍ତି। ଆଉ ଇକୋନୋମି ପାୱାର କହିଲେ 1/3 ଇକୋନୋମିକ୍ ତାଙ୍କର ମାଇଟ୍ ଅଛି। ତାମାନେ half of the world is involve in the BRICS. ତ ତାଙ୍କ ପାଖରେ ସହଯୋଗିତାରେ ଯଦି ଭଲ ଟେକ୍ନୋଲୋଜି କାହା ପାଖରେ ଅଛି, ତାକୁ ଆଡପ୍ଟ କରିବାର ସୁଯୋଗ ମିଳୁଛି, ତାହେଲେ we can be one of the best in the world. ତ ସେଇ ଦିଗରେ ଯେହେତୁ ଓଡିଶା ଆଗକୁ ରହିଛି, NDMA ଚାହୁଁଛି କେମିତି ଓଡ଼ିଶାର ମଡ଼େଲ ବି ଲୋକମାନଙ୍କୁ ଆମେ ପ୍ରଦର୍ଶିତ କରିବା। ଆଉ ଆମକୁ ସମସ୍ତଙ୍କୁ ବି ଗୋଟେ ସୁଯୋଗ ମିଳୁଛି ତାକୁ ଶିଖିବା ପାଇଁ, ଅନ୍ୟ ଦେଶର ଯାହା ଏକ୍ଜାମ୍ପଲ୍ସ ରହୁଛି ଆଉ ତାକୁ ଆଡପ୍ଟ କରିବା ପାଇଁ। ତ କେତେଟା ଆମେ ଅଲରେଡ଼ି ନୋଟ୍ କରିସାରିଛୁ, ଫ୍ୟୁଚରରେ ଆମେ ସେ ବିଷୟରେ କାମ ଆରମ୍ଭ କରିବୁ।